୧ ଟଙ୍କା ଆସିନଥିଲେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିନିଅନ୍ତୁ। କ'ଣ ପାଇଁ ଆସିଲା ନାହିଁ ଶୁଭଦ୍ରା ଟଙ୍କା, କିପରି ଆସିବ ଶୁଭଦ୍ରା ଟଙ୍କା, ଚାଲନ୍ତୁ ଜାଣିବା। ତେବେ ଯେଉଁମାନଙ୍କ ଆକାଉଣ୍ଟକୁ ଆଜି ୧ ଟଙ୍କା ଆସିଛି, ସେମାନଙ୍କୁ 9 ତାରିଖରେ ଆସିବ 4999 ଟଙ୍କା। ପ୍ରଥମେ ଯେଉଁମାନେ 7 ତାରିଖ ପରେ ଆବେଦନ କରିଥିବେ, ସେମାନଙ୍କୁ ଆସିବ ନାହିଁ ଶୁଭଦ୍ରା ଟଙ୍କା, ଯାହା ସମସ୍ତଙ୍କୁ ଜଣାଥିବ। 2 ନମ୍ବରରେ ଯଦି ଆପଣଙ୍କ ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ତେବେ ମିଳିବ ନାହିଁ ଶୁଭଦ୍ରା ଟଙ୍କା। ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ ଯଦି ଜାଣିନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ଭିଡ଼ିଓର ଲିଙ୍କ ଦେଇଛି, ଆପଣ ଯାଇ ଦେଖିପାରିବେ। ଆଧାର ସିଡ଼ିଂ ନଥିଲେ ଆପଣଙ୍କୁ ଆସିବ ନାହିଁ ଶୁଭଦ୍ରା ଟଙ୍କା। ଯେଉଁମାନେ ଶୁଭଦ୍ରା ଯୋଜନାରେ ଥିବା ଏଲିଜିବିଲିଟି କ୍ରାଇଟେରିଆ ପୂରା କରୁନଥିବେ, ସେମାନଙ୍କୁ ମିଳିବ ନାହିଁ ଶୁଭଦ୍ରା ଟଙ୍କା। ଶୁଭଦ୍ରା ଯୋଜନାରେ ଥିବା 11ଟି ପଏଣ୍ଟରୁ ଯଦି କୌଣସିଟିଏ ଆପଣ ମ୍ୟାଚ୍ କରୁନଥିବେ, ତାହେଲେ ଆସିବ ନାହିଁ ଶୁଭଦ୍ରା ଟଙ୍କା। ପ୍ରଥମ ଥର ସରକାର ଭେରିଫିକେସନରେ କୋହଳ କରିଥିଲେ, ହେଲେ ଏଥର ଭଲ କି ଚେକ୍ କରୁଛନ୍ତି ଓ ଭେରିଫିକେସନ୍ ପରେ ହିଁ ଆସିବ ଶୁଭଦ୍ରା ଟଙ୍କା। ଆଉ ଗୋଟିଏ ମୁଖ୍ୟ କାରଣ ଯାହା ପାଇଁ ଆପଣଙ୍କର ଶୁଭଦ୍ରା ଯୋଜନା ପଇସା ଆସିନଥିବ, ତାହା ହେଲା eKYC pending ଥିବ। ଯେଉଁମାନଙ୍କର eKYC ପୂରା ହୋଇନଥିବ, ସେମାନଙ୍କୁ ମିଳିବ ନାହିଁ ଶୁଭଦ୍ରା ଟଙ୍କା। 7 ତାରିଖ ପୂର୍ବରୁ କରାଇ ନିଅନ୍ତୁ eKYC, ନହେଲେ ଆସିବ ନାହିଁ ଶୁଭଦ୍ରା ଟଙ୍କା। eKYC biometric ସାହାଯ୍ୟରେ କରିପାରିବେ, OTP ସାହାଯ୍ୟରେ କରିପାରିବେ, ଆଇରିସ୍ ସାହାଯ୍ୟରେ କରିପାରିବେ। ନିକଟସ୍ଥ CSC ସେଣ୍ଟରକୁ ଯାଇ ଚେକ୍ କରିନିଅନ୍ତୁ eKYC complete ହୋଇଛି କି ନାହିଁ। ନହେଲେ ଆପଣ ଗୋଟିଏ କାମ କରିବେ, ଟୋଲ୍ ଫ୍ରି ନମ୍ବର 14678ରେ କଲ୍ କରି ପଚାରି ନେବେ ଆପଣଙ୍କର KYC status. ଯଦି କମ୍ପ୍ଲିଟ୍ ଅଛି, ତାହେଲେ ଆସିବ ଟଙ୍କା। ଯଦି ଆପଣଙ୍କର ପେଣ୍ଡିଂ ଅଛି, ତାହେଲେ ଆସିବ ନାହିଁ ଶୁଭଦ୍ରା ଟଙ୍କା। ତ ଆଜି ହିଁ ଯାଇ ଆପଣଙ୍କର KYC complete କରାଇ ନିଅନ୍ତୁ। ଲାଷ୍ଟରେ ଯଦି ଆପଣଙ୍କର ଆପ୍ରୁଭାଲ୍ ଷ୍ଟାଟସ୍ରେ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଦେଖାଉଛି, ତାହେଲେ ମିଳିବ ନାହିଁ 9 ତାରିଖରେ ଶୁଭଦ୍ରା ଟଙ୍କା। ଆପଣଙ୍କର ଷ୍ଟାଟସ୍ କ'ଣ ଅଛି, ଆପଣ 14678ରେ କଲ୍ କରି ଜାଣିପାରିବେ। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କର ଫିଲ୍ଡ ଭେରିଫିକେସନ୍ ବାଧ୍ୟତାମୂଳକ ହୋଇଯାଇଛି ଏଥର। ପୂର୍ବଥର ଯାହା କୋହଳ କରିଥିଲେ ସରକାର, ହେଲେ ଏଥର କୌଣସି ବ୍ୟକ୍ତି ଯାଇ ଆପଣଙ୍କ ଘରକୁ ଭିଜିଟ୍ କରିବ, ତାପରେ ହିଁ ମିଳିବ ଆପଣଙ୍କର ଶୁଭଦ୍ରା ଟଙ୍କା। ତ ଆଜି ହିଁ ଚେକ୍ କରି ନିଅନ୍ତୁ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି। ଯଦି ଏଇ ପାଞ୍ଚଟି ମଧ୍ୟରୁ କୌଣସି ପେଣ୍ଡିଂ ଥିବ, ତ କମ୍ପ୍ଲିଟ୍ କରାଇ ନିଅନ୍ତୁ, ନହେଲେ ଆସିବ ନାହିଁ ଶୁଭଦ୍ରା ଟଙ୍କା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସପୋର୍ଟ ନିହାତି ଜରୁରୀ। ତେବେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାଫଳରେ ମୁଁ ଆଜି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।